ସୀତା ଲୋ ଜଳୁଛି ତାର ସେଇ ଗୀତଟା ଟିକେ।
ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ। ହଁ, ଏଇ ଚିତା ଥିଲା ନାଲି ତୋ ପାଦେ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ। ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କୁ ନମସ୍କାର, ଆଉ ତାପରେ ହାଇଫାଇ ଓଡ଼ିଶାକୁ ନମସ୍କାର।
ଆଜିର ନାଟକରେ ଆପଣ ଟାଇଟଲ୍ ଟ୍ରାକ୍ଟା ଗାଇଛନ୍ତି?
ଆଜ୍ଞା, ଆଜିର ନାଟକ କ'ଣ, ସବୁ ନାଟକରେ ଟାଇଟଲ୍ ଟ୍ରାକ୍ ଗାଉଛି। ଆଜି ନାଟକ ଟିକେ ସ୍ପେଶାଲ, ଦର୍ଶକମାନେ ବହୁତ ଏଇ ନାଟକର ଗୀତଟିକୁ ବହୁତ ଭଲ ପାଇବା ଦେଇଛନ୍ତି। କେତେ କାନ୍ଦିବୁରେ ଗୌରା ଦାସ।
ଟିକେ ହେଇଯାଉ ଦର୍ଶକଙ୍କ ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି, ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ସ୍ୱପ୍ନମହଲର ତିନି ଖଣ୍ଡ ନାଟକ।
ହଁ, ନୂଆ ତିନି ଖଣ୍ଡ।
ନୂଆ ତିନି ଖଣ୍ଡ, ତିନି ଖଣ୍ଡ ନାଟକରେ ଆପଣ ଟାଇଟଲ୍ ଟ୍ରାକ୍ଟା ଗାଇଛନ୍ତି, ସବୁଠାରୁ ହିଟ୍ ହେଇଛି କେତେ? ଆପଣଙ୍କୁ ଆ ଭିତରେ ଆଉ କେଉଁଟା ଟାଇଟଲ୍ଟା ଭଲ ଲାଗୁଛି?
ତିନି ଖଣ୍ଡ ନାଟକର ଟାଇଟଲ୍ ହିଁ ମୋତେ ଭଲ ଲାଗେ, ନୂଆ ନାଟକ। କିନ୍ତୁ ଏଇଟାରେ ବେଶୀ ହାଇଲାଇଟ୍ ଦର୍ଶକମାନେ ବେଶୀ କରିଦେଇଛନ୍ତି, ଭଲ ଲାଗିଛି ତାଙ୍କୁ, ହାର୍ଟ ଟଚିଂ। ସତରେ ଗୀତଟି ବହୁତ ବଢ଼ିଆ ହେଇଛି, ଷ୍ଟୋରି ସାଙ୍ଗରେ ବହୁତ ବଢ଼ିଆ ତା'ର ମେଲଜୁଲ ଅଛି। ସେଥିପାଇଁ ଦର୍ଶକ ତ ବୋକା ନୁହଁ ନା, ଦର୍ଶକ ଦେଖୁଛନ୍ତି, ଦର୍ଶକ ବହୁତ ସେ ଦେବତା, ଦର୍ଶକ ଦେବତା ତ ସେ ଠିକ୍ ସେମାନେ ହିଁ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଭଲ।
ଦର୍ଶକ, ଓଡ଼ିଶା ଦର୍ଶକ କ୍ରିଷ୍ଣାକୁ କେଉଁ ଗୀତରେ ପରିଚୟ ମିଳିଲା?
ମୋତେ ତ ପ୍ରାୟ ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ତାପରେ କିଛି ନାଟକର ଗୀତ ବି ବହୁତ ହାଇଲାଇଟ୍। ତୁଳସୀ ଗଣନାଟ୍ୟର ଥିଲା ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ତାପରେ ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ଏଇସବୁ ନାଟକରେ ଟାଇଟଲ୍ ଗୀତ ବହୁତ ମୋତେ ଭଲ ପାଇବା ମିଳିଛି।
ସୀତା ଲୋ ଜଳୁଛି ତାର ସେଇ ଗୀତଟା ଟିକେ।
ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ। ହଁ, ଏଇ ଚିତା ଥିଲା ନାଲି ତୋ ପାଦେ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ।
ଆପଣଙ୍କୁ କେଉଁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ?
ମୋତେ ସବୁ ପ୍ରକାର, ଦର୍ଶକ ଯେଉଁଟା ଭଲ ପାଆନ୍ତି ସେଇ ହିସାବରେ ମୁଁ ଗୀତ ଗାଏ। ଦର୍ଶକ ଯାହା ତାଙ୍କର ରୁଚି ସେଇ ଅନୁଯାୟୀ ମୁଁ ଗୀତ ଗାଏ। ଚେଷ୍ଟା କରେ ସବୁ ପ୍ରକାର ତାଙ୍କୁ ଖୋରାକ ତାଙ୍କର ଯୋଗାଇ ଦେବାକୁ। ଏଇଥର କେତେ ଭଲ ହେଉଛି କେତେ ଖରାପ ହେଉଛି ସେଇଟା ଦର୍ଶକ ଦେବତା ହିଁ ଜାଣନ୍ତି।
ଆପଣ ଯାତ୍ରା ଗୀତ ବ୍ୟତୀତ ଅଲଗା ଆଲବମ୍ କି ଅଲଗା କିଛି ଗୀତ କେଉଁଠି ଗାଇଛନ୍ତି?
ହଁ, ଗାଇଛି, କିନ୍ତୁ ସେତେ ପପୁଲାର ହେଇନାହିଁ। ଇଷ୍ଟର୍ଣ୍ଣ ମିଡ଼ିଆରେ ଥିଲି ଯେତେବେଳେ ତିନିଟା ଗାଇଥିଲି। ଆଉ ଏମିତି କିଛି କିଛି ଯେଉଁ ସର୍ଟ ଫିଲ୍ମରେ ଗୋଟେ ଦୁଇଟା ଗାଇଛି ଇରା ମହାନ୍ତି ସାଙ୍ଗରେ, ଏମିତି ଗାଇଛି ଆଉ।
ମାନେ ଯାତ୍ରା ଜର୍ଣ୍ଣିଟା କେମିତି ହେଲା? ଯାତ୍ରାକୁ କେମିତି ଆସିଲା?
ତା ଜର୍ଣ୍ଣି ହେଲା ଯାତ୍ରା ଦେଖି। ଆମେ ତ ରହୁଛୁ କୋଲକାତାରେ, କୋଲକାତାରେ ଯାତ୍ରା ଏସବୁ ମୁଁ କେବେ ଦେଖିନଥିଲି, ଓଡ଼ିଆ ବି ଠିକ୍ସେ ଜାଣିନଥିଲି। ଯେତେବେଳେ ଶିବାନୀ ଗଣନାଟ୍ୟ, ଆଜିକୁ ପ୍ରାୟ 20 ବର୍ଷ ତଳେ ଶିବାନୀ ଗଣନାଟ୍ୟ ଯାଇଥିଲା, ସେଇ ଶିବାନୀ ଗଣନାଟ୍ୟ ମୋର ସେଇଠି ସାଙ୍ଗ ଦୁଇ ତିନି ଜଣ ଓଡ଼ିଆ ସାଙ୍ଗ ଅଛନ୍ତି କଲିକତାରେ, ତାଙ୍କରି ସାଙ୍ଗରେ ମୁଁ ଯାଇଥିଲି ଦେଖିବାକୁ। ନାଟକ ଦେଖି ମୋତେ ବହୁତ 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 ଭଲ ଲାଗିଲା, କାହିଁକିନା ତା ପୂର୍ବରୁ ମୁଁ ଏଇ ଓଡ଼ିଆ ନାଟକ ମୁଁ ଦେଖିନଥିଲି ଯାତ୍ରା। ଓ ରାତି ସାରା ଖାଲି କାନ୍ଦୁଥାଏ, ସିକ୍ୱେନ୍ସ ଆସୁଥାଏ, ଟାଇଟେଲ୍ ଗୀତ, ସାହାନାଇ, ସେଇ ଯେଉଁ ଷ୍ଟୋରି, କୈଳାସ ବେହେରା ଥିଲେ ସେତେବେଳେ, ନୀରଜ ସ୍ୱାଇଁ ଭିଲେନ୍। ଦେଖି ଇଚ୍ଛା ହେଲା, ଯାତ୍ରା ପାର୍ଟି ଯିବାକୁ ଇଚ୍ଛା ହେଲା, ଆସିଲି ଆଉ ଯୋଗାଯୋଗ କରି ଗୋଟେ ସାଙ୍ଗ ମୋର ବାବୁଲା ବୋଲି ଗୋଟେ ସାଙ୍ଗ ଅଛି, ସେ ଉପଦା ତାଙ୍କ ଘର, ତାରି ଯୋଗାଯୋଗରେ ଆସି ରହିଛି।
ହିନ୍ଦୀରେ ଆପଣ କେଉଁ ସିଙ୍ଗର ଭଲ ଲାଗନ୍ତି?
ବର୍ତ୍ତମାନ ତ ଅରିଜିତ ସିଂ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ।
ଅରିଜିତ ସିଂର ଗୋଟେ ଗୀତ।
ଆଉ ମୋର ଆଇଡ଼ଲ୍ ହେଉଛନ୍ତି ସ୍ୱର୍ଗତ କିଶୋର କୁମାର। ତାଙ୍କ ଫାଷ୍ଟ ପ୍ରଥମେ ଯେତେବେଳେ ମୁଁ ସିଙ୍ଗିଂ ଷ୍ଟାର୍ଟ କଲି, ତାଙ୍କରି ଗୀତ ମୁଁ ଗାଉଥିଲି, କିଶୋର କୁମାରଙ୍କ ଗୀତ। ଆଏ ହୋ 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 ହୋ, ये गज़ल है न गीत है कोई, ये मेरे दर्द की कहानी है।
ଅରିଜିତ ସିଂର ଗୋଟେ।
तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए।
ଆପଣ ଓଡ଼ିଆ ଭଜନ ଗାଆନ୍ତି?
ନା, ଓଡ଼ିଆ ଭଜନ ତ ମୁଁ କେତେବେଳେ କେମିତି ଗାଏ, ଗାଏ ନାହିଁ ବୋଲି ନୁହଁ, ଗାଇଛି, କିନ୍ତୁ ମାନେ ପରମାନେଣ୍ଟଲି ଗାଏନି ଭଜନ।
କେବେ ଯାତ୍ରାରେ କେବେ ଟ୍ରାଏ କରୁଛନ୍ତି?
ଓଡ଼ିଆ ଭଜନ ମୁଁ ଗାଏନି, କିନ୍ତୁ ଗାଉଥିଲି, ଇଷ୍ଟର୍ଣ୍ଣରେ ଥିଲାବେଳେ ଗାଉଥିଲି। ଏବେ ଅନ୍ୟ ଜଣେ ଗାଉଛନ୍ତି ତ। ଆଉ ଆମର ତ ଫାଷ୍ଟ ନାଇଟ୍ ଗୋଟେ ଭଜନ ହୁଏ, ଆଉ ହୁଏନି। ତେଣୁ ସେଇ ଗୋଟିଏ ଭଜନ ସେ ଆଉ ଜଣେ ଅଛନ୍ତି, ସେ ଗାଉଛନ୍ତି ଫାଷ୍ଟ ନାଇଟ୍ରେ।
ଯେଉଁ ତିନି ଖଣ୍ଡ ନାଟକ କହିଲେ ଆପଣ, ତିନି ଖଣ୍ଡ ନାଟକ ଗୌର ଦାସ ନାଟକ, ଗୌର ସାରଙ୍କ ନାଟକଟା ଭଲ ହେଇଛି, ସେଇଭଳି ଆଉ ଗୋଟେ ନାଟକର ଟାଇଟଲ୍ ଟ୍ରାକ୍?
ଆଉ ଗୋଟେ ଯେଉଁ ହାରିବନି କେବେ ବାପର ପୁଅ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ କାହିଁକି ଲୁହ, ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଡରି ଯିବା ପାଇଁ କେବେ ଜୀବନ ନୁହଁ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
2024-25ରେ କେଉଁ ପାର୍ଟିରେ ଗୀତ ଶୁଣିବାକୁ ମିଳିବ ଆପଣଙ୍କୁ?
ସେଇଟା ସମୟ କହିବ, ସମୟ କହିବ।
ଲାଷ୍ଟକୁ ଦର୍ଶକ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ ଏଇଆ କହିବି ଯେ ଯେମିତି ମୋତେ ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ, ସେମିତି ଆଶୀର୍ବାଦ କରୁଥାନ୍ତୁ। ଆହୁରି ମୁଁ କିଛି ଦିନ ଆପଣମାନଙ୍କୁ ଗୀତ ଗାଇ, ଗୀତ ଶୁଣେଇ ମନୋରଞ୍ଜନ କରେଇ ପାରିବି, ବାସ୍ ଏତିକି ଆଉ।